ବସିକି କହିଥିଲି, କିଛି ଖାଇନି। ମୁଁ ଯେଉଁଦିନ ଅନଶନରେ ବସିକି କହିଲି, ସେଇଦିନଠୁ କମିଶନର ଆଉ ଆସୁନାହାନ୍ତି ଅଫିସକୁ। ଆଜି ମୁଁ ଗୋଟେ 12ଟା ପର୍ଯ୍ୟନ୍ତ ଠିକ୍ ଥିଲି। 12ଟା ପରେ ମୋତେ ମୁହଁ ବୁଲେଇଲା, ପ୍ରବଳ ଦେହ ଖରାପ ହେଲା। ଆସିକିରି କମିଶନର ରୁମ୍ ବାହାରେ ଯେଉଁ ଲମ୍ବା ଚେୟାର ପଡ଼ିଛି, ସେ ଚେୟାରରେ ବସି ଶୋଇପଡ଼ିଲି। ମୁଣ୍ଡ ପେନ୍ ହେଲା ଆଉ ପେଟ ବି କାଟିଲା ପୁରା। ବାଡ଼େଇ ପିଟେଇ ଶୋଇଲି। ତାପରେ ପୋଲିସ ମ୍ୟାଡ଼ାମ୍ ଥିଲେ, ସେ ଥାନା କ'ଣ ଫୋନ୍ କଲେ, ମୁଁ ଟିକେ ଶୁଣିଲି। ଥାନା କ'ଣ ଫୋନ୍ କଲେ କ'ଣ କି, ତାପରେ କ'ଣ ହେଲା କି ମୁଁ ମୋତେ କ'ଣ ହେଇଛି ବୋଲି, ମୋ ମୁଣ୍ଡ ବଥଉଛି, ପେଟ କାଟୁଛି ବୋଲି କହିବାରୁ ତ ମୁଁ କାହାକୁ କହିଲି, କେଉଁ ମେଡ଼ିସିନ ଆଣିକିରି ଖାଉ ବୋଲି କହିଲି।
ଆପଣ ମେଡ଼ିସିନ କାହାକୁ ଆଣି ମଗେଇଲେ?
ନା।
ଡକେଇଲେ?
ଏବେ ପର୍ଯ୍ୟନ୍ତ ନାହିଁ। ଆମ ସ୍ୱାମୀ ତ ଦେହ ଖରାପ ଅଛି, ଥଣ୍ଡାରେ ବି ତାଙ୍କ ଦେହ ଖରାପ ଅଛି, ସିଏ ଆସିପାରୁନାହାନ୍ତି। ତାପରେ ମୁଁ ଆଉ କାହାକୁ ପଠେଇବି? କିଏ ମୋତେ
କାଲି ଆପଣ ତ ଆପଣ କାଲି ପୁଅ ବୋହୂ ସବୁ ଆସିଥିଲେ ବୋଧେ, ପଳେଇଲେ ବୋଧେ?
ହଁ, ତାଙ୍କେ ପଳେଇଲେ ଆଉଥିଲେ। ତାଙ୍କେ ଯାଇଛନ୍ତି ଆସ୍କେ, ତାଙ୍କର କ'ଣ କାମ ଅଛି, ତାଙ୍କେ ପଳେଇଛନ୍ତି। ସିଏ ତ 2 ଦିନ ପାଇଁ, କାଲି ପରଦିନ ସେ ପଳେଇବେ ସେ। ତାପରେ ଆଉ କିଏ ନାହାନ୍ତି ଘରେ। ଆଜ୍ଞା ବି ସକାଳେ ଆସିଥିଲେ।
ଆପଣ ଆପଣ ଏବେ ବର୍ତ୍ତମାନ କ'ଣ ଫିଲ୍ ଅନୁଭବ କରୁଛନ୍ତି? ଆପଣ ଭଲ ଏବେ କ'ଣ?
ନାଇଁ, ଏବେ ବି ମୋତେ ଭଲ ଲାଗୁନି। ଆଉ ପେଟ କାଟୁଛି, ମୁଣ୍ଡଟା ଭାରି ହେଇକିରି ମୁଣ୍ଡଟା ପେନ୍ ହେଉଛି।
ତ ଆପଣ କିଛି ମେଡ଼ିସିନ ଆଉ ଖାଇନାହାନ୍ତି?
ନାଇଁ, କିଛି ଖାଇନି। କାହାକୁ ଅଲଗା ଲୋକ ଆଣ କହିଲେ ସମସ୍ତେ ଡରୁଛନ୍ତି। ମେଡ଼ିସିନ ଆଣି ଦେବୁ, ତୋର କ'ଣ ଅସୁବିଧା ହେଲେ।
ପୋଲିସ ମ୍ୟାଡ଼ାମ କହିଲେ ଅଲଗା କଥା?
ପୋଲିସ ମ୍ୟାଡ଼ାମ କହିଲେ, ପୋଲିସ ମ୍ୟାଡ଼ାମ କହିଲେ କାହାକୁ କହିକି ତ ମେଡ଼ିସିନ ଆଣ ବୋଲି କହିଲେ। କିଏ ମୋତେ ମେଡ଼ିସିନ ଦେଉନାହାନ୍ତି, କିଏ ଜାଣିନାହାନ୍ତି କି କିଛି ନାହିଁ। ମୁଁ ସେମିତିଆ ସକାଳଠୁ ବାଡ଼ି
ଯଦି ଆପଣ କିଏ ଆସିଲାନି ବୋଲେ, ଆପଣ ଯଦି ବେଶୀ ଦେହ ଖରାପ ହେଇଥିଲା, ଆପଣ 108କୁ ଫୋନ୍ କରନ୍ତୁ ନା। ଯଦି ପୋଲିସ ଆପଣଙ୍କୁ ସହାୟତା କରୁନାହାନ୍ତି, ଯଦି କହୁଛନ୍ତି ନିଜେ ଆଣିକି କୋଉଠି ଆଣ ଖାଅ ବୋଲି କହୁଛନ୍ତି, ଆପଣ 108କୁ ଫୋନ୍ କରନ୍ତୁ।
ହଁ, 108କୁ ଫୋନ୍ କଲେ।
ହଁ, ଆପଣ ଯଦି ଏବେ ଆପଣ ଯଦି ପେସେନ୍ସ ଅଛନ୍ତି ରୁହନ୍ତୁ। ବେଶୀ କ'ଣ ହେଲା ମାନେ ଆପଣ ତ କିଏ ନଥିବ ମାନେ।
କିଛି ନାହିଁ। ରାତିରେ ମୋର ତ ଟେଣ୍ଟ ବି ବାହାର କରିଛି। ଯାହାର ଟେଣ୍ଟ ଏତେ ଦିନ ସେ ତ ରଖିଲେନି, ଭଡ଼ା ବି ମୁଁ ଦେଇପାରିବିନି। ସେ ଇଏରେ ସେ ଟେଣ୍ଟ ସିଏ ନେଇଗଲେ। କାଲି ରାତିରେ ସେ କମିଶନର ରୁମ୍ ବାହାରେ ଚେୟାର ଉପରେ ଆଗା ରାତି ସାରା ରହିଲି।
ଆପଣ ଥିଲେ?
କେତେ ଅଛି ଶୋଇନି। ଆଉ ଆଜି ବି
ରାତିରେ ପୋଲିସ ଠିକ ଠାକ ଥିବେ ତ ଆପଣଙ୍କର?
ରାତିରେ, କାଲି ରାତିରେ 12ଟା ପର୍ଯ୍ୟନ୍ତ ପୋଲିସ ଆସିନଥିଲେ। ମୁଁ ଲାଷ୍ଟକୁ ଇଏ ଥାନା ଗଲି। ଥାନା ଯାଇକିରି କହିବା ପରେ ତାଙ୍କେ ଜଣେ ଆସିକି ଗୋଟେ ଥିଲେ, ଗାଡ଼ି ପାଖରେ ବସିଥିଲେ।
ଆପଣ କାଲି ଯୋଉ ଟେଣ୍ଟ, ବିନା ଟେଣ୍ଟରେ ଆପଣ ଅଛନ୍ତି, ଆପଣ କୌଣସି ଅସୁବିଧା ହେଇନି କି ଭୟ
ମଶା, ରାତି ସାରା ମଶା, ଖାଲି କଏଲ ଲଗେଇ ଲଗୁଛି। ଭୟ ହେଉଛି, ମାଙ୍କଡ଼ କାଳେ ପଳେଇ ଆସିବ। ଟେଣ୍ଟ ନାହିଁ ବା ପଦାରେ ଚେୟାର ଉପରେ ଶୋଇଛି। ଶୋଇନି ତ ମୋଟେ, ପୁରା ଅନେଇକି ଚାହିଁକିରି ଆଗ ଅଛି। ଆଉ ମାଙ୍କଡ଼ ପଳେଇ ଆସିବ କାଳେ, କୁଆଡ଼େ କ'ଣ, ମାନେ ଡରି ଡରି ପୁରା ଶୀତ, ପ୍ରବଳ ଶୀତରେ କଏଲ ଲଗେଇ ମଶାକୁ ଗୋଡ଼େଇ ଗୋଡ଼େଇ ରହିଲି। ସକାଳେ ସକାଳେ ଲୋକ ଯେଉଁ ଝାଡ଼ୁ କରିବାକୁ ସବୁ ଲେଡ଼ିସ୍ ଆସିବା ପରେ ସେ ଟାଇମ୍ରେ ଗୋଟେ ଘଣ୍ଟାଟି ରେଷ୍ଟ ନେଲି, ଶୋଇଲି ନିଦ।
ଆଚ୍ଛା, ଆପଣ ଆଜି କାହାର ଭିଡ଼ିଓ କ'ଣ ଦେବାକୁ ଚାହୁଁଛନ୍ତି? କ'ଣ ଭିଡ଼ିଓ?
ହଁ, ଭିଡ଼ିଓଟା ଦେବି। କ'ଣ ମାନେ ଦେବି, ଆମର ଏରିଆରେ ଅଛି, ଗୁଡ଼ାଏ ଲୋକଙ୍କର ଅଛି। ଯେଉଁ ଦେବରାଜ ବୋଲି ଯେଉଁ ସୁପର, ତାଙ୍କର ଭିଡ଼ିଓଟା ମୁଁ ଦେବି। ସେ କ'ଣ ଲେଖିଛନ୍ତି ଆଉ କେଉଁ ପ୍ରକାର ଲେଖିଛନ୍ତି, କେମିତି ସାଇନ୍ ସିଗ୍ନେଚର୍ କରିଛନ୍ତି, ସେ ବିଷୟଟା ସେଇଟା ଦେଖିବି ଆପଣ। ସେ ଯେଉଁ ପ୍ରକାର ଅଫିସରେ ମୋ ନାଁରେ କମ୍ପ୍ଲେନ୍ ଲେଖିଛନ୍ତି ଆଉ ସେ କହୁଛନ୍ତି ମୋତେ କ'ଣ, ସେଇଟା ଦେଖିବି। ଆଉ ସ୍ୱଚ୍ଛ ସାଥୀମାନଙ୍କର ମଧ୍ୟ ଅଛି, ମୀନାକ୍ଷୀ ସାହୁ ଆଉ ସନ୍ତୋଷିନୀ, ସେମାନଙ୍କର ଯେଉଁ ଯାହା ଯାହା ଅଛି ସେ ବି ଦେବି, କେତେ ଗୋଟେ ଦେବି। ମୋର ତ ଦେହ ଖରାପ ଅଛି, ଆଉ ବେଶୀ କିଛି ମୁଁ କହିବି ପାରିବିନି।
ତ ଆପଣ ଆଜି ଦେହ ଖରାପ ଯୋଗୁଁ ଆପଣ କିଛି କହିପାରିବେନି, ଆଜି ଭିଡ଼ିଓ ଦେବେନି, ଆପଣ ଖାଲି ମାନେ କହିବେ ଖାଲି।
ହଁ।
ତ ଆପଣ ଯେତେବେଳେ ଭିଡ଼ିଓ ଦେବେ, ତା ବିଷୟରେ କହିଲେ ଆମେ ଦର୍ଶକଙ୍କୁ ଦେଖେଇବୁ।
ଭିଡ଼ିଓ ଅଛି ଆଜ୍ଞା, ସମସ୍ତ ଭିଡ଼ିଓ ଅଛି। ଆଉ ଯେଉଁ ତଦନ୍ତ ହେଇଛି କମିଶନର ରୁମ୍ରେ, ସେ ତଦନ୍ତ ଭିଡ଼ିଓ ମଧ୍ୟ ମୁଁ ତ ଦେଇସାରିଛି ଅଲରେଡ଼ି। ସେ ତଦନ୍ତ ଭିଡ଼ିଓଟା ମଧ୍ୟ ମୁଁ ଆପଣଙ୍କୁ ପବ୍ଲିକକୁ ଦେଖେଇବି। ମୋତେ ନ୍ୟାୟ ତ ମିଳୁନି। ଗୋଟେ ଗୋଟେ ପବ୍ଲିକ ହେଲେ ଚିହ୍ନନ୍ତୁ ଯେ ମୋତେ ନ୍ୟାୟ କ'ଣ ମିଳୁନି, କ'ଣ ପାଇଁ ମିଳୁନି, କାହା ଚାପରେ ମିଳୁନି। ଆକ୍ଚୁଆଲି କମିଶନର ମୁଁ ଆସି ବସିଲି, ଅଫିସକୁ ଆସିବା ବନ୍ଦ ହେଇଗଲେ।
ଆଚ୍ଛା, ଠିକ୍ ଅଛି। ଆପଣ ଦେହ ବର୍ତ୍ତମାନ ବେଶୀ ଯଦି ଖରାପ ହେବ ବୋଲେ ଆପଣ ପୋଲିସର ସହାୟତା ନିଅନ୍ତୁ। ନାଇଁ, ପୋଲିସ ସହାୟତା ପରେ ଯଦି ଆପଣଙ୍କୁ ସେମିତି ଫିଲ୍ ଲାଗୁଛି ଯେ ଅସୁବିଧା ଆହୁରି ଅଛି ବୋଲି, ତ ଆପଣ ସିଧା 108କୁ ଫୋନ୍ କରନ୍ତୁ। 108 ଆଇକି ଆପଣଙ୍କୁ ସାହାଯ୍ୟ କରିବେ। କାହିଁକିନା ମେଡ଼ିସିନ ଭଳିଆ ଜିନିଷ ତ ଆମେ ଯିଏ ବି ଆଣିକି ଦେଇପାରିବେନି।
ହେଲା, ଆପଣ ରାଜି ହେବେନି।
ନା, କିଏ ଦେବା ପାଇଁ ରାଜି ହଉନାହାନ୍ତି।
ଆପଣ ଡକ୍ଟର ପରାମର୍ଶ ହିଁ ବ୍ୟତୀତ ଆପଣ କୌଣସି ମେଡ଼ିସିନ ବି ଆପଣ ଗ୍ରହଣ କରନ୍ତୁ ନାହିଁ।